ଓମ୍ ସାଇରାମ। ଜୀବାତ୍ମାର ପ୍ରଗତିରେ ପାଞ୍ଚଜଣ ସଦ୍ଗୁରୁଙ୍କର ଭୂମିକା। ଆମ ଧରାର ସଞ୍ଚାଳନ ପାଞ୍ଚ ଗୁରୁଙ୍କର ଅଧୀନ। ପାଞ୍ଚ ଶ୍ରୀ ଗୁରୁ ସଦାକାଳେ ପୁରୋଧା ଆଧ୍ୟାତ୍ମିକ ଖେଳେ। ଆଧ୍ୟାତ୍ମିକ ପ୍ରଗତି ପଥେ ଭକତକୁ ନିଅନ୍ତି ସାଥେ।
ସାଧକ ଯେ ପ୍ରଗତି କରେ ପାଞ୍ଚ ଗୁରୁଙ୍କ ରକ୍ଷଣରେ।
ଖୋଳନ୍ତି ଆଦି ଗୁରୁବର ଆଧ୍ୟାତ୍ମ୍ୟ ଚେତନାର ଦ୍ୱାର। ଦ୍ୱିତୀୟ ଗୁରୁଙ୍କର ଦାନ ଆଧ୍ୟାତ୍ମ ଜ୍ଞାନ ଓ ବିଜ୍ଞାନ। ପରେ ତୃତୀୟ ଗୁରୁ ଶକ୍ତି ଦିଏ ଆଧ୍ୟାତ୍ମିକ ଶକତି। ଚତୁର୍ଥ ଗୁରୁ ସେ ସ୍ଥିତିରୁ ଆଣନ୍ତି ସାମାନ୍ୟ ସ୍ତରକୁ। ସାଧକ ତୃତୀୟ ସ୍ଥିତିରେ ଆଧ୍ୟାତ୍ମିକ ଚୈତନ୍ୟ ଧରେ। ଆଧ୍ୟାତ୍ମିକ ଜ୍ଞାନ ବି ଥାଏ, ଦିବ୍ୟ ଶକତି ମିଳିଥାଏ। ଚୈତନ୍ୟ ଜ୍ଞାନ ଶକ୍ତି ମିଶି ଯୋଗୀଙ୍କୁ କରେ ଊର୍ଦ୍ଧ୍ୱାନ୍ୱେଷୀ। ଆତ୍ମସତ୍ତାରେ ଥାଏ ଲୀନ, ବିସ୍ମୃତ ସାଂସାରିକ ଜ୍ଞାନ। ଯୋଗୀ ଧରିଲେ ଏହି ସ୍ଥିତି ଜନହିତେ ହୁଏ ନା ବ୍ରତୀ। ଚତୁର୍ଥ ଶ୍ରୀ ଗୁରୁ ସେବେଳେ ଆଣନ୍ତି ତାକୁ ଧରା ତଳେ। ତା ଦିବ୍ୟ ମୋହ ଭଙ୍ଗ କରି ବନାନ୍ତି ପୁଣି ଯେ ସଂସାରୀ।
ନ ଧରିଲେ ସଂସାରୀ ଭାବ ଜନହିତ କି ବା କରିବ।
ବ୍ୟବହାରିକ ଜ୍ଞାନ ଦେଇ ପ୍ରାଣୀହିତ ଭାବ ଜଗାଇ କରନ୍ତି ତାହାକୁ ପ୍ରସ୍ତୁତ ଜନକଲ୍ୟାଣେ ମହାବ୍ରତ। ପଞ୍ଚମ ଗୁରୁ ତଦୁପରେ ସାଧକର ପରୀକ୍ଷା ପରେ ଦିଅନ୍ତି ତାକୁ ଅଧିକାର ଶ୍ରୀ ଗୁରୁ ରୂପେ ସମାଜର। ମହାଜ୍ଞାନ ହେଲେ ଉଦୟ ଯୋଗୀ ହୁଏ ଚୈତନ୍ୟମୟ। ପ୍ରଭୁଙ୍କୁ ଦେଖେ ସବୁଠାରେ ସଚ୍ଚିଦାନନ୍ଦ ଭାବ ଧରେ। ନିଜକୁ ଅନୁଭବ କରେ ବିଶ୍ୱକୁ ଦେଖେଇ ନିଜରେ। ନିଜ ମଧ୍ୟରେ ହୁଏ ଲୀନ ଆନନ୍ଦ ଭାବରେ ମଗନ। କର୍ମ କରିବି ଫଳ ତ୍ୟାଗ ଅଟେ ଏ ଶୁଦ୍ଧ ଭକ୍ତି ମାର୍ଗ। ବୈଦିକ ମାର୍ଗ ଯେ ତ୍ରିଗୁଣ କର୍ମ ଭକତି ଆଉ ଜ୍ଞାନ। ଶ୍ରୀ ଗୁରୁଙ୍କ କୃପା ଜାଗିଲେ ଭକ୍ତକୁ ଦିବ୍ୟ ଜ୍ଞାନ ମିଳେ। ପଞ୍ଚଭୂତର ନିୟନ୍ତ୍ରଣ ଅଷ୍ଟସିଦ୍ଧିର ନିୟୋଜନ। ପ୍ରକୃତି ମଧ୍ୟେ ଥାଇ ସୁଧା ମାୟାରେ ଅଲିପ୍ତ ସେ ସଦା। ମାନବ କଲ୍ୟାଣ ସକାଶେ ଜନମିଥାଏ ନରବେଶେ। ଅସଂଖ୍ୟ ଭକତଙ୍କ ହିତ କରିଥାନ୍ତି କୃପାବନ୍ତ। ନର ପଶୁ ବା ପକ୍ଷୀଙ୍କର କରନ୍ତି ସଭିଙ୍କ ଉଦ୍ଧାର। ଭକତର ଭାବାନୁସାରେ ଗୁରୁଙ୍କ କୃପା ଶକ୍ତି ଝରେ। ସାମାନ୍ୟ ଭାବକୁ ସାମାନ୍ୟ ଅସାମାନ୍ୟରେ ବେଶୀ ଜାଣ। ଭକତର ବିପଦ ବେଳେ ଥାନ୍ତି ସଦା ଅନ୍ତରାଳେ। ଆସିଲେ ବିହିତ ସମୟ ପ୍ରକଟ ହୁଅନ୍ତି ସଦୟ। ଓମ୍ ସାଇରାମ, ଜୟ।